ଆରେ, ତମମାନେ ଏଠି କାହିଁ ଠିଆ ହେଲ? ଭିତରକୁ ଚାଲ।
ଅପା।
ହଁ, ମୁଁ ଜାଣିଛି।
ସାଧନା।
ଏମାନେ ସବୁ ରେଡି ହେବାକୁ ଡେରି କଲେ, ଏଇଆ ନା?
କ'ଣ କହିବି କହୁନୁ ଅପା, ଏ ପିଲା ଗୁଡ଼ାକ ସେତେବେଳୁ ସଜ ହଉଛନ୍ତି ଯେ ହଉଛନ୍ତି, ମୋ କଥା କ'ଣ ଶୁଣୁଛନ୍ତି କି? ସଜ ହଉଛନ୍ତି କେଜାଣି।
ଆରେ ଭାଇ, ଆମ ଭାଇ ବାହାଘର, ଆମେ ସଜ ହବନି ତ ଆଉ କିଏ ହବ? ଠିକ କହିଲ ନା ମାଉସୀ?
ଠିକ।
ଆଚ୍ଛା ମାଉସୀ, ମୁଁ କେମିତି ଦେଖାଯାଉଛି?
ବହୁତ ସୁନ୍ଦର ଦେଖାଯାଉଛ ତମେମାନେ ଆଜି ନା, ପୁରା ପରି ପରି ଦେଖାଯାଉଛ। କିନ୍ତୁ ମୀନା, ସାର୍ଥକ ହଉଛି ତୋ ପୁଅ, ତୁ ତା ବାହାଘରକୁ ଲେଟ୍ କଲୁ? ହଁ, ଆଉ ଦେଖ, ରଜନୀ ବି ଏପର୍ଯ୍ୟନ୍ତ ଆସିଲେନି।
ନା ମାଉସୀ, ବାବା ତ ଗୋଟେ ଗ୍ରୁପକୁ ନେଇକି ପିକନିକ୍ ଯାଇଥିଲେ, ବଟ୍ ସେଇଠି ଗାଡ଼ିର କିଛି ପ୍ରୋବ୍ଲେମ୍ ହେଇଯାଇଛି ବୋଧେ, ସେଥିପାଇଁ ସେ ଫେରି ପାରିନାହାନ୍ତି।
ଓ।
ଅପା, ସିଏ କ'ଣ ସେମିତିଆ ଲୋକ? ସାର୍ଥକର ବାହାଘର ହବ ଆଉ ସିଏ ଆସିନଥାନ୍ତେ?
ହଁ, ମୁଁ ଜାଣିଛି ରଜନୀଙ୍କୁ। ଦେଖ, ତମମାନେ ଏଠି ଠିଆ ହେଇକିରି ଆଉ ଡେରି କରନି, ଚାଲ ବାହାଘରକୁ ଯିବା, ଆସ।
ଓಂ ହେ ରାମ ପୁରୁଷୋତ୍ତମ ନର ହରି ନାରାୟଣ କେଶବ, ହେ ଗୋବିନ୍ଦ ଗରୁଡ଼ ଧ୍ୱଜ ଗୁଣନିଧି ଦାମୋଦର ମାଧବ, ହେ କୃଷ୍ଣ କମଳାପତି ଯଦୁପତି ସୀତାପତି ଶ୍ରୀପତି, ହେ ବୈକୁଣ୍ଠାଧିପତି ଚରାଚର।
ୱାଓ ଭାଉଜ, ତମେ କେତେ ସୁନ୍ଦର ଦେଖାଯାଉଛ।
ଓಂ ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ। ଆପଣ କନ୍ୟାର ଭାଇ ନା?
ହଁ ନନା।
ଏଇଠି ରହିବେ, କିଛି ବିଧି ଅଛି କରିବେ। ଆଚ୍ଛା, ବରର ଭଉଣୀକି ଡାକନ୍ତୁ, ତାଙ୍କୁ ବି ଏଠି ରହିବାକୁ ପଡ଼ିବ।
ଧାରା, ଯା, ପୁରୋହିତ ଡାକୁଛନ୍ତି। ମା, ସେଇଠି ଛିଡ଼ା ହେଇଥା, ପୁରୋହିତ ଯାହା କହିବେ ସେୟା କରିବୁ।
ଏଇ ନିଅନ୍ତୁ, ଧରନ୍ତୁ ଏଇ ରକ୍ଷାସୂତ୍ର, ବରକନ୍ୟା ଚାରି ପାଖରେ ଆପଣଙ୍କୁ ଧରିବାକୁ ହବ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତିଧର ସ୍ଥୂଲାଙ୍ଗଳହର କୁର୍ବନ୍ତୁ ତେ ମଙ୍ଗଳ। ସାବିତ୍ରୀ ସତ୍ୟଭାମା ହିମଗିରିତନୟା।
ମା, ତତେ ଧାରା ଆପା କଣ କହିଛି ତୁ ଭୁଲିଗଲୁ? ତୁ ଏମିତି ପ୍ଲିଜ ମୁହଁ ଶୁଖେଇକି ବସନି, ଟିକେ ତ ହସ୍।
ମା, ସାଇନାଥଙ୍କ ଉପରେ ଭରସା ରଖ। ସେ ବାହାଘରଟା ସରିଯାଉ, ତାପରେ ଆମେ ଖୋଜିବା ନା, ପ୍ଲିଜ୍।
ସରି, ଆକ୍ଚୁଆଲି ଛିଡ଼ା ହେଇ ହେଇ ଗୋଡ଼ ବହୁତ ପେନ୍ ହେଲାଣି। ସବୁ ଦାୟିତ୍ୱ ତ
ତମ ଉପରେ, ସେଇଟା ଆମେ ଭଲ ଭାବରେ ଜାଣିଛୁ।
ୟେସ୍, ଏକ୍ଜାକ୍ଟଲି, ବଟ୍ ବସିବା ପାଇଁ ଜାଗା ହିଁ ମିଳୁନଥିଲା। Thank ଗଡ୍, ଏବେ ଜାଗା ମିଳିଗଲା।
ନା ବାବା, ଭଲ କରିଛ, ଟିକେ ବସିଯା। ସବୁ ଦାୟିତ୍ୱ ତ ତମ ମୁଣ୍ଡ ଉପରେ, ଧାଁ ଦୌଡ଼ ବହୁତ ହବ। ତା ଛଡ଼ା ଭଉଣୀ ବାହାଘର ମାନେ ତ ଭାଇକୁ ସବୁ କରିବାକୁ ପଡ଼ିବ।
ଠିକ୍, thank you aunty, ଆପଣ ହିଁ ମୋ ମନ କଥା ବୁଝୁଛନ୍ତି, ଅଦରୱାଇଜ ଆଉ କେହି ବି ବୁଝୁନାହାନ୍ତି। ବାଇ ଦ we aunty, ଅଙ୍କଲଙ୍କର ଆସିବାର ଥିଲା ନା, ଆସିଲେନି କ'ଣ ପାଇଁ?
କାମ ଥିଲା ତ ଆସିପାରିଲେନି।
ଓ ସୋ ସ୍ୟାଡ୍। ମୁଁ ବି ସେଇ କଥା ଭାବୁଥିଲି କି ଏମିତି ଅର୍ଜେଣ୍ଟ କାମ ନଥିଲେ ତ ଅଙ୍କଲ ନିହାତି ବାହାଘର ଆଟେଣ୍ଡ କରିଥାନ୍ତେ। ବାଇ ଦ we aunty, ଆପଣ ବି ବାହାଘର ପାଇଁ ରେଡି ହେଇଯାଆନ୍ତୁ।
ହଁ, ମୁଁ ତ ରେଡି ଅଛି, ଖାଲି ଭଲ ପାତ୍ରଟିଏ ମିଳିଲେ ହେଲା।
ଆପଣଙ୍କ ସାମ୍ନାରେ ତ ଅଛି।
ହଁ, କ'ଣ କହିଲ ବାବା?
ନାଇଁ ନାଇଁ, ମାନେ ମୁଁ ଏହା କହୁଥିଲି କି ଖୋଜିଲେ ତ ନିଶ୍ଚୟ ମିଳିଯିବେ। ଭଲ କି ଦେଖନ୍ତୁ ଆଣ୍ଟି, ଖୋଜିବା ଦରକାର ନାହିଁ, ମୋଠୁ ଭଲ ପାତ୍ର ଆପଣଙ୍କୁ ଜମା ମିଳିବନି।
ନୀଲ।
ଧେତ୍, ଲଭ୍ ଷ୍ଟୋରି ଆରମ୍ଭ ହଉ ହଉ କିଏ ଗୋଟେ ଭିଲିଆନ ଜେଲସ୍ ଫିଲ୍ କରିକି ଡାକି ସାରିଲାଣି। ହଁ, ଗୋଟେ ସେକେଣ୍ଡ ଆସୁଛି।
ଆରୁ, ଏଠି ଆସିଲୁ।
କ'ଣ ପାଇଁ?
କହିଲା ଆସେ।
ଯାଉଛି।
ଗୀତା ଗମୟ ଗରଜ ଗିରିସୁତା ଗଙ୍ଗାଧର ଗୌତମ ଗାୟତ୍ରୀ ଗରୁଡ଼ ଗୟାଧର ଗମ୍ଭୀରା ଗୋଦାବରୀ। ଓଁ ଆସୋ ଶିଶାନ ବୃଷଭୋ ନ ଭୀମ ଘନା ଘନକ୍ଷ ଘନ ସଂକ୍ରଦେନ।
ମୋ ସାମ୍ନାରେ ବହୁତ ଷ୍ଟାଇଲ ଦେଖାଉଥିଲ ନାଇଁ? ମୋ ସାଙ୍ଗରେ ପ୍ରାଙ୍କ କରୁଥିଲ। ରୁହ, ମୁଁ ଦେଖାଉଛି ତମକୁ ମୁଁ କିଏ।
ଆରେ ଇଏ କ'ଣ କଲେ? ଛାଡ଼ିଦେଲେ କ'ଣ ପାଇଁ?
ନା ନା, ଆକ୍ଚୁଆଲି।
କ'ଣ କରୁଛନ୍ତି ଆପଣ? ରକ୍ଷାସୂତ୍ର ଏମିତି ଛାଡ଼ିଦେବା ଠିକ୍ ନୁହଁ। ଠିକରେ ଧରି ବି ପାରୁନାହାନ୍ତି। ଭଲ କି ଧରନ୍ତୁ, ଏଥର ଯେମିତି ନ ଖସେ। ଗୀତା ଗମୟ ଗରଜଗିରି ସୁତା ଗଙ୍ଗାଧର ଗୌତମ।
ଆହା, ତମେ ଏବେ ଖାଲି ଏମିତି ରାଗିକି ଚାହିଁପାରିବ, ହେଲେ କିଛି ବି କରିପାରିବନି, କାହିଁକି ନା ଆଜି ହଉଛି ଧାରାର ଦିନ।
ଯାହା କୁହନ୍ତି ପୁରା ଡ୍ରାମେବାଜ, ଟିକେ ହେଲେ ବି ମ୍ୟାନର ଜଣା ନାହିଁ, ସବୁବେଳେ ଖାଲି ପିଲାଙ୍କ ପରି କାମ।
ଏଥର ଆପଣମାନେ ରକ୍ଷାସୂତ୍ର ବାହାର କରିଦିଅନ୍ତୁ। ଆରେ ଗଇଁଠାଳରେ ଗଣ୍ଠି କିଏ ପକେଇବ? ଆସନ୍ତୁ। ଓମ ଗଙ୍ଗା ସିନ୍ଧୁ ସରସ୍ୱତୀ ଯମୁନା ଗୋଦାବରୀ ନର୍ମଦା। ଓମ ଗଙ୍ଗା ଗୋମତୀ ଗୋପତି ଗଣପତି ଗୋବିନ୍ଦ ଗୋବର୍ଦ୍ଧନ। ଅଗ୍ନିକୁ ସାକ୍ଷୀ ରଖି ପରସ୍ପରକୁ ବଚନ ଦିଅନ୍ତୁ। ଓଁ ଶ୍ରୀମଦ ପଙ୍କଜ ବିଷ୍ଣୁର ହରିହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିତପାଳ ବରୁଣା ଧର୍ମାଧିପାଳ ଗ୍ରହ।
ସାତ ଫେରା ସାତ ବଚନ ପୁଅ ଝିଅଙ୍କୁ ଏକାଠି କରିଦିଏ ସାତ ଜନ୍ମ ପାଇଁ। କେତେ ଭଲ କଥା ନା? ଦି ଜଣ ଅଜଣା ମଣିଷ ଧୀରେ ଧୀରେ ପାଖକୁ ଆସନ୍ତି ଆଉ ପରସ୍ପରକୁ ଜାଣନ୍ତି, ଆଉ ସ୍ନେହ ପ୍ରେମ ଭଲ ପାଇବାର ମୂଳଦୁଆ ଉପରେ ଛିଡ଼ା ହେଇ ସାଥୀ ହେଇ ଜୀବନ କାଟନ୍ତି।
ସବୁ ବେକାର କଥା। ପ୍ରକୃତ ଜୀବନ ଯେତେବେଳେ ଆରମ୍ଭ ହୁଏ ନା, ସେତେବେଳେ ସାତ ବଚନ କି ସାତ ଫେର କିଛିର ମାନେ ନଥାଏ। ନୂଆ ନୂଆ ସବୁ ଭଲ ଥାଏ, ପରସ୍ପର ପାଇଁ ବହୁତ କିଛି କରନ୍ତି, କିନ୍ତୁ 6 ମାସ ବର୍ଷେ ପରେ ଝିଅମାନଙ୍କର ଅସଲ ଚେହେରାଟା ଆଗକୁ ଆସେ। ସପିଂକୁ ନେଇ ଚାଲ, ପାର୍ଟିକୁ ନେଇ ଚାଲ, କେତେବେଳେ ବାହାରକୁ ନେଇ ଚାଲ, ହେଟା କର ସେଟା କର, କଥା କଥାରେ ମାନ ଅଭିମାନ ରାଗ ରୋଷା, ତାପରେ ପୁଣି ତାକୁ ମନାଅ। ମୁଁ ତ କହିବି 7 ଜନ୍ମ କ'ଣ, ନିଜ ଉପରକୁ ଅସୁବିଧା ଆସିଲେ ଝିଅମାନେ 7 ଦିନ ବି ରହିବେନି। ବାହାଘର ଆଉ କିଛି ବି ନୁହଁ, ଖାଲି ଲୋକମାନଙ୍କୁ ଦୁଃଖୀ କରା। ଏଇ ବାହାଘରରୁ ହିଁ ମଣିଷ ଜୀବନର ସବୁ ସମସ୍ୟା ଆରମ୍ଭ ହୁଏ।
ଆପଣଙ୍କ ଫ୍ରି ଉପଦେଶ ଶୁଣେଇଥିବାରୁ ଧନ୍ୟବାଦ, ହେଲେ ମୋ ପାଖରେ ଚେଞ୍ଜ ପଇସା ନାହିଁ, ନହେଲେ ଦେଇ ଦେଇଥାନ୍ତି।
ଧାରା, ଟିକେ ଶୁଣ, ତୋ ସହ କଥା ଅଛି।
ମୋ ସାଙ୍ଗରେ?
ଆସେ।
ଆରେ ଆନି, ଛାଡ଼ ଛାଡ଼ ଆନି, ଆରେ ଛାଡ଼ ମତେ।
କଣ ଭାବୁଛୁ ତୁ? ତୋ ସାଥିରେ ଖୁସି ଗପ କରିବି ଆଉ ପାର୍ଟି କରିବି ବୋଲି ତତେ ଏଇଠିକି ଆଣିଛି? ଆଣିଛି ମାନେ କିଛି ଗୋଟେ କାରଣ ନିଶ୍ଚୟ ଥିବ ନା?
ହଁ ତ କହ ନା, ମୁଁ ବି ସେଇ କାରଣଟା ହିଁ ଜାଣିବା ପାଇଁ ଚାହୁଁଛି।
କହିବି, ନିଶ୍ଚୟ କହିବି, ଜଷ୍ଟ ୱେଟ୍।
ଦେଖ ଆନି, ମୋର ବହୁତ କାମ ଅଛି, ଯାହା କହିବାର ଅଛି ଜଲ୍ଦି କହ।
ତୋର କି କାମ? ତୁ ସେଇଠି କଣ କରିବୁ?
ଶୁଣ, ମତେ ରେଣୁ ମାଉସୀ ବେଦୀ ପାଖରେ ରହିବା ପାଇଁ କହିଛନ୍ତି।
ସେଇଠି ଛିଡ଼ା ହେଲେ ତ ଶୁଣିପାରିବୁନି ନା, ଏଇଠି ଛିଡ଼ା ହ ଆଉ ଶୁଣ ମୁଁ କଣ କହୁଛି। ବାହାଘର ମୋ ଭାଇର ହଉଛି, ତେଣୁ ତା ବାହାଘର ପାଇଁ ଚିନ୍ତା କରିବା ତୁ ବନ୍ଦ କର। ଆଉ ଗୋଟେ କଥା ମନେ ରଖ, ସାର୍ଥକ ଭାଇର ନିଜ ଭଉଣୀ ତୁ ନୁହଁ, ମୁଁ ଆନି, ୱାନ୍ ଆଣ୍ଡ ଓନ୍ଲି ଆନି। ବେଦୀ ପାଖରେ ତୁ ନ ରହିଲେ ବାହାଘର ବନ୍ଦ ହେଇଯିବନି, ଏମିତି ଭାବିବାର ଭୁଲ ତୁ ଜମା ବି କରନା।
ଶୁଣ ଆନି, ତୋ ସାଙ୍ଗରେ ଯୁକ୍ତି କରିକି ସମୟ ନଷ୍ଟ କରିବା ପାଇଁ ମୋ ପାଖରେ ଧୈର୍ଯ୍ୟ ନାହିଁ। ଛାଡ଼ ମତେ।
ତୋର ଇଗୋକୁ ନା ତୁ ତୋ ପାଖରେ ରଖ, ମୋ ସାମ୍ନାରେ ଦେଖେଇବାକୁ ଚେଷ୍ଟା ବି କରନା। ଅଯଥାରେ ତମମାନଙ୍କ ପରି ଥାର୍ଡ କ୍ଲାସ ଲୋକଙ୍କ ସହ କଥା ହେଇ ଟାଇମ ପାସ୍ କରିବାର ଟାଇମ ମୋ ପାଖରେ ନାହିଁ।
ଠିକ ଅଛି, ତାହେଲେ କହ କଣ ପାଇଁ ଡାକିଛୁ ମତେ?
ମୋ ମାମା କାଲି ତମମାନଙ୍କୁ ଗୋଟେ ନେକଲେସ୍ ଦେଇଥିଲେ ନା? ସେ ନେକଲେସ୍ ତମ ଚାରି ଭଉଣୀଙ୍କ ଭିତରୁ କିଏ ପିନ୍ଧିଛ?
ତାକୁ ଅପା ମାନେ ମା ତାକୁ ଅର୍ଜେଣ୍ଟ।
ବାସ୍ ବାସ୍, ବନ୍ଦ କର ଡ୍ରାମା। ଯାହା ପଚାରିଲି ତାର ଆନ୍ସର ଦେ, ଏତେ ବୁଲେଇବା କେହି କହିବା କିଛି ଦରକାର ନାହିଁ। ଦେଖ, ମୁଁ ତମ ସମସ୍ତଙ୍କୁ ଅବଜର୍ଭ କରିବା ପରେ କହୁଛି, ସେ ନେକଲେସ୍ କାହାରି ବେକରେ ନାହିଁ, ତା ମାନେ ସେ ନେକଲେସ୍ ତମମାନେ କେହି ବି ପିନ୍ଧିନ।
ନାଇଁ, ମାନେ ସିଏ ସେ ହାର ରୁମରେ ଅଛି, ଆମେ ପିନ୍ଧିବା ପାଇଁ ହିଁ ଭୁଲି ଯାଇଛୁ।
ହ୍ୱାଟ୍, ଭୁଲି ଯାଇଛୁ? ୱାଓ, ଜୀବନରେ କେବେ ଏତେ ହେଭି ଗହଣା ଦେଖିବି ନଥିଲ। ମୋ ମାମା ତମକୁ ଏତେ କଷ୍ଟଲି ଗହଣା ପିନ୍ଧିବାକୁ ଦେଲେ, ଆଉ ତୁ କଣ କହୁଛୁ ପିନ୍ଧିବାକୁ ଭୁଲି ଯାଇଛୁ? Just tell me my sis, ତୋର ଏଇ କଥା ଉପରେ ମୁଁ ହସିବି ନା କାନ୍ଦିବି?
ନା, ଆରେ ନାଇଁ, ସେଇ କଥା ନୁହେଁ, କଥା କଣ କି।
Shut up! ତମେ ମାନେ ସେ ନେକଲେସ୍ କେବେ ବି ପିନ୍ଧିନ, ଆଉ ଏବେ ମୁଁ ପଚାରିଲେ ମତେ ଛୋଟ ପିଲା ଭାବି ଭୁଲେଇବାକୁ ଚେଷ୍ଟା କରୁଛୁ। କହ ମତେ ସେ ନେକଲେସ୍ କୋଉଠି ଅଛି? ରୁମରେ ଅଛି ବୋଲି ଯୋଉ ମିଛ କହୁଛ, ସେ କଥା ମୁଁ ବିଲକୁଲ ବରଦାସ୍ତ କରିବିନି। ମତେ ତ ଲାଗୁଛି ତମମାନେ ବୋଧେ ତାକୁ କୋଉଠି ଲୁଚେଇ ଦେଇଛ।
ଆନିଶା, ତୁ ଏମିତି କଣ ପାଇଁ କହୁଛୁ?
No no Anisha, just call me Ani.
ହଁ ଆନି, ଆମେ କଣ ପାଇଁ ଲୁଚେଇବୁ?
ତାହେଲେ କଣ ପାଇଁ ତାକୁ କେହି ପିନ୍ଧିନ?
ଦେଖ ଆନି, ଆମେ ଖରାପ ନୁହଁ, ତୁ ଆମକୁ ଭୁଲ ବୁଝନା।
ତାହେଲେ ନେକଲେସ୍ କାହିଁ କହ? ଭାବ ନା, ତୁ ରୁମରେ ଅଛି ବୋଲି କହିଲେ ମୁଁ ତୋ କଥା ବିଶ୍ୱାସ କରିଯିବି।
ସତ କହ, ସେ ନେକଲେସ୍ କୋଉଠି ଅଛି? ମୁଁ ପଚାରୁଛି ପରା, କହ ମତେ।
ହଜି ଯାଇଛି।
ଓ ମାଇ ଗଡ୍, ଷ୍ଟ୍ରେଞ୍ଜ! ଏତେ କଷ୍ଟଲି ନେକଲେସକୁ ତୁ ହଜି ଯାଇଛି ବୋଲି ଏତେ ଇଜିଲି କେମିତି କହିଦଉଛୁ? ତୁ ମୋ ସହ ଥଟ୍ଟା ଖେଳୁଛୁ? ହଁ, କଣ କହୁଛୁ ତୁ? ସେ ନେକଲେସକୁ ମୋ ବାବା ମୋ ଲାଷ୍ଟ ବର୍ଥଡେରେ ମତେ ଗିଫ୍ଟ କରିଥିଲେ, ଆଉ ତୁ କଣ କହୁଛୁ ସେଟା ହଜି ଯାଇଛି?
ଆନି, ଆମେ
ଚୁପ୍, ଚୁପ୍ ରହ ତୁ। ତମମାନଙ୍କର ଟିକେ ହେଲେ ବି ରେସ୍ପନ୍ସିବିଲିଟି ନାହିଁ।
ଶୁଣ ଆନି, ଆମେ ହାରଟା ବ୍ୟାଗ୍ ଭିତରେ ରଖିଥିଲୁ, କିନ୍ତୁ ହଳଦୀ ସେରିମନିକୁ ଯିବା ପାଇଁ ଜଲ୍ଦି ଜଲ୍ଦିରେ ଆମେ କବାଟ ହିଁ ଲକ୍ କରିବା ଭୁଲ ଯାଇଥିଲୁ।
ମିଛ, ମିଛ କହୁଛୁ ତୁ। ତୋର ଏ କାହାଣୀ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ତମମାନଙ୍କୁ ପିନ୍ଧିବା ପାଇଁ ମାମା ଦେଇଥିଲେ, ଆଉ ତମମାନେ ତାକୁ ହଜେଇକି ଚୁପଚାପ ବସି ଯାଇଛ। ଯଦି ମୁଁ ଏବେ ପଚାରି ନଥାନ୍ତି ତାହେଲେ ତ ତମମାନେ କିଛି ବି କହିନଥାନ୍ତ।
ନାଇଁ ଆନି, ଆମ ଉଦ୍ଦେଶ୍ୟ ସେୟା ନୁହଁ।
ଉଦ୍ଦେଶ୍ୟ ଯାହା ବି ହେଇଥାଉ, ତମମାନେ ଯାହା କରିଛ ସେଇଥିରୁ ଜଣା ପଡୁଛି ତମମାନଙ୍କ ଷ୍ଟାଣ୍ଡାର୍ଡ କଣ। ତମେ ମାନେ ଚୁପ୍ ରହିଲେ ମୁଁ ଚୁପ୍ ରହିଯିବି ବୋଲି ଭାବନା। ତତେ ମୁଁ 10 ମିନିଟ୍ ଟାଇମ୍ ଦଉଛି। 10 ମିନିଟ୍ ଭିତରେ ଯଦି ମତେ ନେକଲେସ୍ ନ ମିଳିଲା ତାହେଲେ ମୁଁ କିଛି ବି ମାନିବିନି। ଏମିତିକି ମୋ ଭାଇର ବାହାଘର ହଉଛି ବୋଲି ବି ମୁଁ ଭୁଲିଯିବି। ଏଇଠି ଝଗଡ଼ା କରି ବାହାଘର ଭାଙ୍ଗିଦେବି ଆଜି ମୁଁ।
ଆନି, ଆନି, ପ୍ଲିଜ ପ୍ଲିଜ ମୋ କଥା ଶୁଣ, ସେମିତି କରନି।
କଣ ପାଇଁ ମୁଁ ତୋ କଥା ଶୁଣିବି?
ଆନି, ସେ ନେକଲେସ୍ ଖୋଜିକି ଦେବା ମୋ ଦାୟିତ୍ୱ। ପ୍ଲିଜ ପ୍ଲିଜ ତୁ ଝଗଡ଼ା କରନା, ମୁଁ ତୋ ସାମ୍ନାରେ ହାତ ଯୋଡୁଛି, ପ୍ଲିଜ।
ତୁ ହାତ ଯୋଡ଼ିଦେଲେ ଏ ଆନି ତରଳି ଯିବନି ଧାରା। ମୋର ସେ ନେକଲେସ୍ ଦରକାର, ବାସ୍।
ପ୍ଲିଜ ଆନି, ମୋ ସିଚୁଏସନକୁ ଟିକେ ବୁଝିବା ପାଇଁ ଚେଷ୍ଟା କର। ସେ ହାର କୋଉଠି ଅଛି ଆମେ କେହି ବି ଜାଣିନୁ। ବାହାଘର ସରିଲା ପରେ ମୁଁ ତତେ ସେ ହାର ନିଶ୍ଚୟ ଖୋଜିକି ଦେଇଦେବି।
ଶୁଣ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବି ତମମାନେ ଏମିତି ହାତ ଯୋଡ଼ି ରିକ୍ୱେଷ୍ଟ କରୁଥିବ, ତା ଛଡା ଆଉ କିଛି ବି ନୁହଁ।
ଆନି, ତୁ ମତେ ଯାହା କହିବା କଥା କହ, ମୁଁ ସବୁ କିଛି ସହିଯିବି, କିନ୍ତୁ ପ୍ଲିଜ ବାହାଘର ଭାଙ୍ଗିବା କଥା କହନି। ମୁଁ ତତେ ନେକଲେସ୍ ଖୋଜିକି ଦେଇଦେବି।
ଏଇଠି କଥା ହେଇ ଟାଇମ ୱେଷ୍ଟ କରନା। ତୋ କାଉଣ୍ଟଡାଉନ ଷ୍ଟାର୍ଟ ହେଇସାରିଛି। ତୋ ପାଖରେ ମାତ୍ର 10 ମିନିଟ୍ ଅଛି। ମୋ ମାମା କାଲି ତମମାନଙ୍କୁ ଗୋଟେ ନେକଲେସ୍ ଦେଇଥିଲେ ନା? ସେ ନେକଲେସ୍ ତମ ଚାରି ଭଉଣୀଙ୍କ ଭିତରୁ କିଏ ପିନ୍ଧିଛ?
ହାରଟା କେତେ ଓଜନ ହବ କି?
1.5 ଭରି 2 ଭରି ଭିତରେ ହବ ଆଉ।
ହାର ବିଷୟରେ କଥା ହଉଛନ୍ତି ବୋଧେ, ସେଇ ହାର ଏମାନେ ପାଇଛନ୍ତି। ମୋର କାହିଁ ଏମାନଙ୍କ ଉପରେ ସନ୍ଦେହ ହଉଛି।
ଚାଲ ସେପଟକୁ ଯିବା।
ଆଣ୍ଟି, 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 ଗୋଟେ ମିନିଟ୍। ଆପଣମାନେ ସେଇ ନେକଲେସ୍ ଦେଖିଛନ୍ତି? ଆପଣମାନେ ଏବେ ଯୋଉ ନେକଲେସ୍ ବିଷୟରେ କଥା ହଉଥିଲେ, ମୁଁ ସେଇ ନେକଲେସ୍ କଥା ପଚାରୁଛି। ଆପଣମାନେ ଯଦି ସେଇ ନେକଲେସ୍ ଦେଖିଛନ୍ତି ତାହେଲେ ପ୍ଲିଜ୍ ମୋତେ କୁହନ୍ତୁ, ମୋର ସେ ନେକଲେସ୍ ବହୁତ ଦରକାର।
କିଏ ତମେ? ଆମ କଥା ସବୁ ଲୁଚି ଲୁଚି ଶୁଣୁଥିଲ?
ନା ନା ଆଣ୍ଟି, ମୋତେ ଭୁଲ ବୁଝନ୍ତୁନି। ଆକ୍ଚୁଆଲି କଥାଟା କ'ଣ କି, ମୋର ଗୋଟେ ନେକଲେସ୍ ହଜି ଯାଇଛି ଆଉ ମୁଁ ସେଇ ନେକଲେସ୍କୁ ହିଁ ଖୋଜୁଛି। Aunty, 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 please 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 ରୁହନ୍ତୁ, ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ। ଆଚ୍ଛା ଆଣ୍ଟି, ଯଦି ଆପଣମାନେ ମୋତେ ଭୁଲ ନ ବୁଝିବେ ତାହେଲେ କ'ଣ ମୁଁ ପ୍ଲିଜ୍ ଆପଣମାନଙ୍କର ବ୍ୟାଗ୍ ଟିକେ ଚେକ୍ କରିପାରିବି?
ଦେଖୁଛୁ ତ ଗୌରୀ, ଆମେ ଯେମିତି ଚୋରି କରୁଛୁ ଏ ଝିଅ ସେମିତି କଥା କହୁଛି।
ନାଇଁ ଆଣ୍ଟି, ମୋ ସିଚୁଏସନ୍ ସେମିତି, ପ୍ଲିଜ୍ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ଶୁଣ, ଅଜଣା ଲୋକକୁ ବ୍ୟାଗ୍ ଦେଖେଇବ ବୋଲି ତମେ କେମିତି ଭାବିଲ?
ମତେ ଜଣା ପଡୁଛି ଏଇଟା ଆର ଚୋରି କରିବା ପ୍ଲାନ୍।
ନାଇଁ ଆଣ୍ଟି, ଆକ୍ଚୁଆଲି ସେଇଟା ମୋ ନେକଲେସ୍।
ଚାଲ ଗୌରୀ।
ଆଣ୍ଟି, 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 ମୋ କଥା। ମତେ ଲାଗୁଛି ଏଇମାନଙ୍କ ପାଖରେ ହିଁ ସେ ହାର ଅଛି, କିନ୍ତୁ ଯଦି ନଥିବ ତାହେଲେ ତ ବହୁତ ବଡ଼ ଇସ୍ୟୁ ହେଇଯିବ। ନା ନା ମ, ଇସ୍ୟୁ କ'ଣ ପାଇଁ ହବ ଯେ, ଥରେ ଦେଖିନେଲେ ଭୁଲ ବା କ'ଣ? ହେ ଭଗବାନ, ଏଇଟା ତ ସେଇ ହାର ନୁହେଁ। କେଜାଣି ସେମାନେ ଏବେ ମୋ ବିଷୟରେ କ'ଣ ଭାବୁଥିବେ।
ମୁଁ ଭାବିଥିଲି ଚୋରି କରିବା ତମ ହବି, ହେଲେ ଆଜି ଜାଣିଲି ଏଇଟା ତମ ପ୍ରଫେସନ ବି।
ନାଇଁ ନାଇଁ, ମାନେ ମୁଁ
ସେଟା ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଛ ତମେ। କିଛି କାହାଣୀ ତିଆରି କରିବାକୁ ଚେଷ୍ଟା କରନି। ମୁଁ ନିଜେ ଦେଖିଛି ତମେ ସେ ଆଣ୍ଟିଙ୍କ ବ୍ୟାଗ୍ ଚୋରି କରି ଆଣିଛ।
ଶୁଣ, କିଛି ନ ଜାଣି ନା ମତେ ଇଆଡୁ ସିଆଡୁ କିଛି କୁହନି। ଦେଖ, ତମ ସାଙ୍ଗରେ ଫାଲତୁ କଥାବାର୍ତ୍ତା କରିବା ପାଇଁ ମୋ ପାଖରେ ଟାଇମ୍ ନାହିଁ।